ତେବେ ଦ୍ରୌପଦୀ ମୁର୍ମୁ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ଏହାରି ଭିତରେ ବିରୋଧୀଙ୍କ ପ୍ରାର୍ଥୀ ମଧ୍ୟ ଗତକାଲିଠାରୁ ତାଙ୍କ ନାଁ ସାମ୍ନାକୁ ଆସିସାରିଛି। ଦ୍ରୌପଦୀ ବନାମ ଯଶୱନ୍ତ, ଏ ହେଉଛି ବର୍ତ୍ତମାନର ଚିତ୍ର। ଯଶୱନ୍ତ ସିହ୍ନା ମିଳିତ ବିରୋଧୀଙ୍କର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ଏନଡିଏର ପ୍ରାର୍ଥୀ ଅଛନ୍ତି ଦ୍ରୌପଦୀ ମୁର୍ମୁ। ଯଶୱନ୍ତ ସିହ୍ନାଙ୍କ ସପକ୍ଷରେ 19 ବିରୋଧୀ ଦଳଙ୍କର ସମର୍ଥନ ରହିଛି। ୟୁପିଏ ପାଖରେ ପାଖାପାଖି 23% ଭୋଟ ରହିଛି ଏବଂ ଏହାରି ଭିତରେ ୟୁପିଏ ପାଖରେ ପାଖାପାଖି 180 ସାଂସଦ ରହିଛନ୍ତି, ଅର୍ଥାତ୍ ସମର୍ଥନ ଦେଉଛନ୍ତି ସେମାନେ। ରାଷ୍ଟ୍ରପତି ନିର୍ବାଚନରେ ମୋଟ ଭୋଟର ମୂଲ୍ୟ 10,86,431 ରହିଛି। ଆଉ ବିଜୟ ଭୋଟର ଯାହା ଆବଶ୍ୟକତା ରହିଛି, ତାହା ହେଉଛି 5,43,216। ଜୁନ୍ 27ରେ ନାମାଙ୍କନ ଭରିବେ ଯଶୱନ୍ତ ସିହ୍ନା। 1984ରେ ସେ ଜନତା ଦଳରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ନିଜ ରାଜନୀତିର କ୍ୟାରିୟର ଭିତରେ ଅନେକ ଦାୟିତ୍ୱ ତୁଲାଇଛନ୍ତି ଯଶୱନ୍ତ ସିହ୍ନା। କେନ୍ଦ୍ର ଅର୍ଥମନ୍ତ୍ରୀ, ବିଦେଶ ମନ୍ତ୍ରୀ ପଦବୀରେ ମଧ୍ୟ ସେ ରହିଛନ୍ତି, ବଡ଼ ବଡ଼ ଦାୟିତ୍ୱ ବି ତୁଲାଇଛନ୍ତି। ରାଜନୈତିକ କ୍ୟାରିୟର ତାଙ୍କର ବେଶ ଲମ୍ବା ରହିଥିଲା ଏବଂ ଏହାରି ଭିତରେ ବିଭିନ୍ନ ପ୍ରସଙ୍ଗରେ ମତ ପାର୍ଥକ୍ୟ ହେବାରୁ ବିଜେପି ଛାଡ଼ି ସେ ଟିଏମସିରେ ଯୋଗ ଦେଇଥିଲେ। ଏ ହେଉଛନ୍ତି ମିଳିତ ବିରୋଧୀଙ୍କ ପ୍ରାର୍ଥୀ ଏବଂ ଅନ୍ୟପଟେ ଏନଡିଏର ପ୍ରାର୍ଥୀ ରହିଛନ୍ତି ଦ୍ରୌପଦୀ ମୁର୍ମୁ। ଗୋଟିଏ ବର୍ତ୍ତମାନ ସମୟର ଯାହା ଚିତ୍ର ସାମ୍ନାକୁ ଆସୁଛି, ଯଶୱନ୍ତ ସିହ୍ନା ତାଙ୍କୁ ପ୍ରାର୍ଥୀ କରାଯାଇଛି। ଅନେକ ଅଭିଜ୍ଞତା ରହିଛି ତାଙ୍କର ରାଜନୈତିକ କ୍ଷେତ୍ରରେ ଏବଂ ବିଶେଷ ଭାବରେ 1984 ମସିହାରୁ ସେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଜନତା ଦଳରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ବେଳେ ବିଦେଶ ମନ୍ତ୍ରୀ, ଅର୍ଥମନ୍ତ୍ରୀ ପଦବୀରେ ରହି ନିଜର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ବିଭିନ୍ନ ପ୍ରସଙ୍ଗରେ ମତ ପାର୍ଥକ୍ୟ ହେବାରୁ ସେ ବିଜେପି ଛାଡ଼ି ଟିଏମସିରେ ଯୋଗ ଦେଇଥିଲେ।